ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ଗୁପ୍ତଖଣ୍ଡଗିରି ଜଳୌକା। ଜଣେ ଭାଇ ବାରମ୍ବାର ଜଳୌକା ଉପରେ କହିବା ପାଇଁ ଗୋଟେ ଏପିସୋଡ଼ କରିବାକୁ ଆମକୁ ନିବେଦନ କରୁଛନ୍ତି। ଆଜି ତାରି ଉପରେ ଆଲୋଚନା କରିବା। ମନେ ରଖିଥା, ଯେଉଁ ଜଳୌକା ପାହାଡ଼, ଆମ ଛତିଆ ପାଖେ ଯେଉଁ ଜଳୌକା ପାହାଡ଼, ଆକୁ ମହାପୁରୁଷ ଗୁପ୍ତଖଣ୍ଡଗିରି ମଧ୍ୟ ପ୍ରମାଣ ଦେଇଛନ୍ତି। ଏବଂ ଆଉ ଗୋଟିଏ ପ୍ରମାଣ ମଧ୍ୟ ଅଛି, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ହନୁମାନ କ'ଣ କଲା, ବିଶଲ୍ୟକରଣୀ ପାଇଁ ଯାଇଥିଲା। ବିଶଲ୍ୟକରଣୀ ପାଇଲାନି, ଗଛ ଚିହ୍ନି ପାଇଲାନି। ସେ ଗନ୍ଧମାର୍ଦ୍ଦନ ପର୍ବତକୁ କ'ଣ କଲା, ଟେକିକି ନେଇ ଆସିଲା। ସେଇ ନେଇକି ଆସିଲା ସମୟରେ ଖଣ୍ଡେ ସେଥିରୁ ଛିଣ୍ଡି ପଡ଼ିଲା। ବୁଝିଲ, ଛିଣ୍ଡିକି ଯେଉଁ ତଳେ ଯେଉଁଠି ପଡ଼ିଗଲା, ତାକୁ କ'ଣ ହେଲା, ଜଳୌକା ନାମ ମଧ୍ୟ ନାମିତ କରାଗଲା।
ଜଳୌକା ପାହାଡ଼ ହେଲା।
ସେଠି କ'ଣ ଜୁଳୁ ଜୁଳେଇ ଗୋଟେ ଆଲୁଅ ପରିପ୍ରକାଶ ହୁଏ, ତେଣୁ ଜ୍ୟୋତି ବାହାରେ, ସେଥିପାଇଁ ତା ନାଁ ହେଲା କ'ଣ, ଜଳୌକା ପାହାଡ଼। ପୁନର୍ବାର ପାଣ୍ଡବମାନେ ମଧ୍ୟ ସେଠି କିଛି ଦିନ କ'ଣ ହେଇଥିଲେ, ଅଜ୍ଞାତ ବନବାସ ଥିଲେ। ବିରୂପା ନଈ ଯେତେବେଳେ ପାରି ହେଇଛନ୍ତି, ଭୀମକୁ ମଧ୍ୟ ସେଠି କ'ଣ ହେଲା, କିମ୍ଭୀର ଟାଣିକି ରଖିଥିଲା। ବୁଝି ହେଉଛି? ଆଉ ଗୋଟିଏ କଥା ମନେ ରଖିଥାଅ, ସେ ପାହାଡ଼ରେ ମଧ୍ୟ ଗୋଟିଏ ଯାଜପୁରୀ ବିରଜା ଠିକ୍, କିନ୍ତୁ ସେ ସ୍ଥାନରେ ମଧ୍ୟ ବିରଜାଙ୍କର ଆବିର୍ଭୂତ ବର୍ତ୍ତମାନ ଅଛି। ଆଗରୁ କହିଥିଲୁ ଅନ୍ୟ ଏପିସୋଡ଼ରେ, ତିନି ପ୍ରକାର ବିରଜା ଓଡ଼ିଶାରେ ଅଛନ୍ତି। ହେଲା, ସେଠି ଆଦି ବିରଜାଙ୍କର ମଧ୍ୟ ଆସ୍ଥାନ ଅଛି। କୋଉଠି? ଜଳୌକା
ଜଳୌକା ପାହାଡ଼ରେ।
ଏବଂ ଏ ଜଳୌକା ପାହାଡ଼ରେ ଅନେକ ମୁନି ଋଷିମାନେ ସୂକ୍ଷ୍ମବାଦରେ କ'ଣ କରୁଛନ୍ତି, ପରିପ୍ରକାଶ ହୁଅନ୍ତି। ଏବଂ ପାତାଳକୁ ବାଟ ଅଛି ବୋଲି ମଧ୍ୟ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି। ତାହାକୁ କୁହନ୍ତି ମଣିନାଗ ଗୁମ୍ଫା। ପାତାଳକୁ ବିମ୍ବର
ଅଛି।
ବୁଝିହେଉଛି? ଏହି ବିଷୟ ନେଇ ମହାପୁରୁଷ ଅଚ୍ୟୁତ ତାଙ୍କର କ'ଣ କଲେ, କଳିଯୁଗ ଭବିଷ୍ୟ ପୁରାଣରେ ପ୍ରମାଣ ଦେଲେ। କ'ଣ କହୁଛନ୍ତି ଅଚ୍ୟୁତ ମହାପ୍ରଭୁ ନା, ଜଳୌକା ପର୍ବତ ଗୁପ୍ତଖଣ୍ଡଗିରି ସିଦ୍ଧ ସାଧୁଙ୍କ ଆଶ୍ରମ, ଗୁପତ ଭାବରେ ଋଷି ତପିତ ହିଁ ଏକାକ୍ଷର କ୍ଷରି ମନ।
ଏକାକ୍ଷରକୁ ଜପ କରିକି ମନ ଦେଇକି ଜପ କରୁଛନ୍ତି।
ସେ କହୁଛନ୍ତି ଜଳୌକା ପର୍ବତ ଗୁପ୍ତଖଣ୍ଡଗିରି, ଭୁବନେଶ୍ୱରଟା ଖଣ୍ଡଗିରି ହେଲେ ମଧ୍ୟ ଜଳୌକା ପାହାଡ଼ଟା ହେଉଛି କ'ଣ, ଗୁପ୍ତଖଣ୍ଡଗିରି। ସିଦ୍ଧ ସାଧୁଙ୍କ ଆଶ୍ରମ, ସେଠି ଅନେକ ସିଦ୍ଧ ସାଧୁ ସୂକ୍ଷ୍ମ ଭାବରେ ପରିପ୍ରକାଶ ହେଉଛନ୍ତି। ଗୁପତ ଭାବରେ ଋଷି ତପିତ ହିଁ ଏକାକ୍ଷର କ୍ଷରି ମନ। ଗୁପ୍ତ ଭାବରେ ସେଠି ସୂକ୍ଷ୍ମ ସତ୍ତାରେ ବା ସୂକ୍ଷ୍ମ ଶରୀରରେ ଅନେକ ଋଷି ମୁନିମାନେ ମଧ୍ୟ ତପିମାନେ ମଧ୍ୟ ଅଛନ୍ତି। ସେ କ'ଣ କରନ୍ତି? ଏକାକ୍ଷର କ୍ଷରି ମନ। ଏକାକ୍ଷରକୁ କିଏ ସ୍ମରଣ କରୁଛି ବା ଏକାକ୍ଷରିକି କିଏ ଧ୍ୟାନ କରୁଛି। ଯଥା କିଏ ପରମ ବ୍ରହ୍ମକୁ ଚିନ୍ତା କରୁଛି, କିଏ ମଧ୍ୟ ଆଦି ବ୍ରହ୍ମକୁ ଚିନ୍ତା କରୁଛି। ହେଲା, ଏହି ବିଷୟ ନେଇ ଉଦ୍ଧବ ଚଉତିଶାରେ ଜଗନ୍ନାଥ ଦାସ ମଧ୍ୟ କହିଲେ। କ'ଣ କହିଲେ? ଗୋପାଳ ଅଜଦେବ ଅନନ୍ତ ମୂରତି ଉଦୟ ଜୀବନ ସ୍ଥାନ, ଗୁପ୍ତଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ବ ବିଶ୍ରାମ। ଗୋପାଳ ଯେ ଦେବ ଅନନ୍ତ ମୂରତି, ଯଥା ଅନନ୍ତ ଗୋପାଳ, ଉଦୟ ଜୀବନ ସ୍ଥାନ। ବର୍ତ୍ତମାନ ଛତିଆରେ ପ୍ରଭୁ କ'ଣ କରିଛନ୍ତି? ଅଛନ୍ତି। କିନ୍ତୁ କହୁଛନ୍ତି ଦିନେ ନା ଦିନେ ସେଠି ଅନନ୍ତ ଗୋପାଳଙ୍କ ଲୀଳା ପରିପ୍ରକାଶ ହେବ। କୋଉଠି?
ଛତିଆରେ।
ସିଦ୍ଧଗିରି।
ଏ ଭୁଲ କହିଲି, ଗୁପ୍ତଖଣ୍ଡଗିରି ବା ଜଳୌକା ପାହାଡ଼।
ଜଳକା ପାହାଡ଼।
ଗୁପ୍ତଖଣ୍ଡଗିରି ତାହାକୁ ଜାଣିବୁ, ତାକୁ ତମେ ଗୁପ୍ତଖଣ୍ଡଗିରି ମଧ୍ୟ ଜାଣିବ। ତହିଁରେ ଆମ୍ବ ବିଶ୍ରାମ। ଆମ୍ବ ବିଶ୍ରାମ ମାନେ ଜଗନ୍ନାଥ ଦାସ କହୁଛନ୍ତି ସେଠି ମୁଁ କ'ଣ କରିଥିବି? ବିଶ୍ରାମ ନେଇଥିବି ବା ରହିଥିବି। ବୁଝି ହେଉଛି?
ଆଜ୍ଞା।
ତେଣୁ ବର୍ତ୍ତମାନ ଛତିଆରେ ଚାଲିଛି ଅନନ୍ତ ଗୋପାଳ ଲୀଳା। ଆଉ ଗୋଟେ ଯାହା ଶାସ୍ତ୍ର ପ୍ରମାଣ ଦିଏ, ଜଳୌକା ପାହାଡ଼ରେ ମଧ୍ୟ ଦିନେ ନା ଦିନେ ଅନନ୍ତ ଗୋପାଳ ଲୀଳା କ'ଣ ହେବ? ପରିପ୍ରକାଶ ହେବ। ଏବଂ ସେ ସ୍ଥାନରେ ପଞ୍ଚସଖା ମଧ୍ୟ ଏକତ୍ରିତ ହେବେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ମହାପୁରୁଷ ଜଗନ୍ନାଥ ଦାସ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।